ଭାଗବତରେ ଗୋଟେ କଥା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ମୃତ୍ୟୁ କାହିଁକି ଆବଶ୍ୟକ? ଆସନ୍ତୁ ସେ ବିଷୟରେ କିଛି କଥା ଜାଣିବା। ସମସ୍ତେ ମୃତ୍ୟୁକୁ ଭୟ କରନ୍ତି, କିନ୍ତୁ ଜନ୍ମ ଏବଂ ମୃତ୍ୟୁ ସୃଷ୍ଟିର ନିୟମ। ଏହା ବ୍ରହ୍ମାଣ୍ଡର ସନ୍ତୁଳନ ପାଇଁ ଆବଶ୍ୟକ। ଏହା ବିନା ମଣିଷ ପରସ୍ପର ଉପରେ ପ୍ରାଧାନ୍ୟ ବିସ୍ତାର କରିଥାନ୍ତା। ଆସନ୍ତୁ ଜାଣିବା କିପରି ଏକ ଗଳ୍ପ ମାଧ୍ୟମରେ। ଥରେ ଜଣେ ରାଜା ଜଣେ ସାଧୁଙ୍କ ପାଖକୁ ଗଲେ, ଯିଏ ରାଜ୍ୟ ବାହାରେ ଏକ ଗଛ ତଳେ ବସିଥିଲେ। ସାଧାରଣ ମଣିଷ ପାଇଁ। ରାଜା ପଚାରିଲେ, ହେ ପ୍ରଭୁ, ଅମରତ୍ୱ ପ୍ରଦାନ କରିପାରୁଥିବା କୌଣସି ଔଷଧ ଅଛି କି? ଦୟାକରି ମୋତେ କୁହନ୍ତୁ। ସନ୍ଥ କହିଲେ, ହେ ମହାରାଜ, ଆପଣଙ୍କ ସମ୍ମୁଖରେ ଥିବା ଦୁଇଟି ପର୍ବତ ପାର କରନ୍ତୁ। ଆପଣ ସେଠାରେ ଏକ ହ୍ରଦ ପାଇବେ। ଏହାର ପାଣି ପିଇ ଆପଣ ଅମର ହୋଇଯିବେ। ରାଜା ସନ୍ଥଙ୍କ କଥା ଅନୁସାରେ ପର୍ବତ ପାର ହୋଇ ହ୍ରଦ ପାଖରେ ପହଞ୍ଚିଲେ। ଯେତେବେଳେ ସେ ପାଣି ପିଇବାକୁ ନଇଁ ପଡ଼ିଲେ, ସେ ଏକ ଆର୍ତ୍ତନାଦ ଶୁଣିଲେ, ଏକ ବିକଟାଳ ଶବ୍ଦ ଶୁଣିଲେ। ଶବ୍ଦ ଶୁଣି ଯେ ଶବ୍ଦ ଏପରି ଥିଲା ଯେ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ବୃଦ୍ଧ ଏବଂ ଦୁର୍ବଳ ବ୍ୟକ୍ତିଙ୍କୁ ଦେଖିଲେ। ରାଜା କାରଣ ପଚାରିବାରୁ ବ୍ୟକ୍ତି ଜଣକ କହିଲେ, ମୁଁ ଏହି ହ୍ରଦର ପାଣି ପିଇ ଅମର ହୋଇଗଲି। ଯେତେବେଳେ ମୁଁ 100 ବର୍ଷ ବୟସରେ ଥିଲି, ମୋ ପୁଅ ମୋତେ ଘରୁ ବାହାର କରିଦେଲା। ମୁଁ 50 ବର୍ଷ ଧରି ଏଠାରେ ପଡ଼ି ରହିଛି। କେହି ମୋର ଯତ୍ନ ନେଉନଥିଲେ। ମୋ ପୁଅ ମରିଗଲା ଏବଂ ମୋର ନାତି ନାତୁଣୀମାନେ ଏବେ ବୃଦ୍ଧ। ମୁଁ ଖାଇବା ପିଇବା ବନ୍ଦ କରିଦେଇଛି, ତଥାପି ମୁଁ ବଞ୍ଚିଛି। ରାଜା ଭାବିଲେ, ବାର୍ଦ୍ଧକ୍ୟ ସହିତ ଅମରତ୍ୱର କ'ଣ ଲାଭ, ଯଦି ମୁଁ ଅମରତ୍ୱ ସହିତ ଯୌବନ ପାଇପାରିବି? ରାଜା ସାଧୁଙ୍କ ପାଖକୁ ପୁଣି ଗଲେ ଏବଂ ସମାଧାନ ପାଇଁ ପଚାରିଲେ, ମହାତ୍ମା, ଦୟାକରି ମୋତେ ଅମରତ୍ୱ ସହିତ ଯୌବନ ପାଇବାର ଉପାୟ କୁହନ୍ତୁ। ସନ୍ଥ କହିଲେ, ହ୍ରଦ ପାର ହେବା ପରେ ତୁମେ ଆଉ ଏକ ପର୍ବତ ପାଇବ। ଏହାକୁ ପାର କର ଏବଂ ତୁମେ ହଳଦିଆ ଫଳ ସହିତ ଏକ ଗଛ ପାଇବ। ସେଇ ଫଳଗୁଡ଼ିକ ମଧ୍ୟରୁ ଗୋଟିଏ ଖାଅ ଏବଂ ତୁମେ ଅମରତା ଲାଭ କରିବ, ଅମରତ୍ୱ ସହିତ ଯୌବନ ଲାଭ କରିବ, ଚିର ଯୌବନ ରହିବ, ବୁଢ଼ା ହେବ ନାହିଁ। ରାଜା ଦ୍ୱିତୀୟ ପର୍ବତ ପାର ହୋଇ ଏକ ଗଛ ଦେଖିଲେ, ଯେଉଁଥିରେ ହଳଦିଆ ଫଳ ଫଳିଥିଲା। ଯେତେବେଳେ ସେ ଫଳ ତୋଳିବାକୁ ହାତ ବଢ଼ାଇଲେ, ସେ ଜୋରରେ ଯୁକ୍ତିତର୍କ ଏବଂ ଲଢ଼େଇର ଶବ୍ଦ ଶୁଣିଲେ। ସେ ଭାବିଲେ, ଏ ନିର୍ଜନ ସ୍ଥାନରେ କିଏ ଝଗଡ଼ା କରିପାରିବ? ରାଜା ଚାରିଜଣ ଯୁବକକୁ ଜୋରରେ ଝଗଡ଼ା କରୁଥିବାର ଦେଖିଲେ। ରାଜା ପଚାରିଲେ, ତୁମେ କାହିଁକି ଝଗଡ଼ା କରୁଛ? ସେମାନଙ୍କ ମଧ୍ୟରୁ ଜଣେ କହିଲା, ମୁଁ 250 ବର୍ଷ ବୟସ୍କ ଏବଂ ମୋ ଡାହାଣ ପାର୍ଶ୍ୱଦ ବ୍ୟକ୍ତି 300 ବର୍ଷ ବୟସ୍କ। ସେ ମୋତେ ସମ୍ପତ୍ତିର ମୋର ଅଂଶ ଦେଉନାହାନ୍ତି। ରାଜା ଡାହାଣ ପାର୍ଶ୍ୱ ବ୍ୟକ୍ତିକୁ ପଚାରିଲେ। ସେ କହିଲେ, ମୋ ବାପା ଯିଏ 350 ବର୍ଷ ବୟସ୍କ, ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି ଏବଂ ସେ ମୋତେ ମୋର ଅଂଶ ଦେଇନାହାନ୍ତି। ତେବେ ମୁଁ ମୋ ପୁଅକୁ କିପରି ଦେଇପାରିବି? ଲୋକଟି ତାଙ୍କର 400 ବର୍ଷୀୟ ପିତାଙ୍କୁ ଇଙ୍ଗିତ କଲେ, ଯିଏ ମଧ୍ୟ ସମାନ ଅଭିଯୋଗ କରିଥିଲେ। ସେ ରାଜାଙ୍କୁ କହିଲେ ଯେ ସମ୍ପତ୍ତି ପାଇଁ ଏହି ଅନନ୍ତ କଳହ ଯୋଗୁଁ ଗାଁ ଲୋକେ ସେମାନଙ୍କୁ ଗାଁରୁ ବାହାର କରିଦେଇଛନ୍ତି। ରାଜା ଆଶ୍ଚର୍ଯ୍ୟ ହୋଇ ସନ୍ଥଙ୍କ ପାଖକୁ ଫେରିଆସିଲେ ଏବଂ କହିଲେ, ଧନ୍ୟବାଦ, ତୁମେ ମୋତେ ମୃତ୍ୟୁର ଗୁରୁତ୍ୱ ବୁଝେଇଦେଲ। ସନ୍ଥ କହିଲେ, ମୃତ୍ୟୁ ଯୋଗୁଁ ହିଁ ଏହି ଜଗତରେ ପ୍ରେମ ଅଛି। ମୃତ୍ୟୁ ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଖୁସିରେ ବଞ୍ଚ। ନିଜକୁ ପରିବର୍ତ୍ତନ କର, ଦୁନିଆ ବଦଳିଯିବ। ଯେତେବେଳେ ତୁମେ ସ୍ନାନ କରିବା ସମୟରେ ଭଗବାନଙ୍କ ନାମ ନିଅ, ତାହା ଏକ ପବିତ୍ର ସ୍ନାନ ହୋଇଯାଏ। ଯେତେବେଳେ ତୁମେ ଖାଇବା ସମୟରେ ଭଗବାନଙ୍କ ନାମ ନିଅ, ସେହି ଖାଦ୍ୟ ପ୍ରସାଦ ହୋଇଯାଏ। ଯେତେବେଳେ ତୁମେ ଚାଲିବା ସମୟରେ ଭଗବାନଙ୍କର ନାମ ନିଅ, ତାହା ଏକ ତୀର୍ଥ ହୋଇଯାଏ। ଯେତେବେଳେ ତୁମେ ରୋଷେଇ କରିବା ସମୟରେ ଭଗବାନଙ୍କ ନାମ ନିଅ, ସେହି ଖାଦ୍ୟ ଦିବ୍ୟ ହୋଇଯାଏ। ଯେତେବେଳେ ତୁମେ ଶୋଇବା ପୂର୍ବରୁ ଭଗବାନଙ୍କ ନାମ ସ୍ମରଣ କରି ନିଦ୍ରା ଯାଅ, ତାହା ଧ୍ୟାନ ନିଦ୍ରାରେ ପରିଣତ ହୁଏ। ଯେତେବେଳେ ତୁମେ କାମ କରିବା ସମୟରେ ଭଗବାନଙ୍କ ନାମ ନିଅ, ତାହା ଭକ୍ତିରେ ପରିଣତ ହୁଏ। ଯେତେବେଳେ ତୁମେ ଘରେ ନାମ ଧ୍ୟାନ କର, ସେଇ ଘର ମନ୍ଦିର ହୋଇଯାଏ। ତେଣୁ ଏଇ ଜନ୍ମ ମୃତ୍ୟୁର ରହସ୍ୟରେ ଘାଣ୍ଟି ହେବା ଅପେକ୍ଷା ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଭଗବାନଙ୍କର ସତନାମ ସ୍ମରଣ କରି ଜୀବନକୁ ଧନ୍ୟ କରିବା। ଆଶା କରେ ଆପଣଙ୍କୁ ମୋର ଏ ଛୋଟ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ମୋତେ ଉତ୍ସାହିତ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଅନୁରୋଧ। ଏ ଲେଖାଟି ସୋସିଆଲ ମିଡ଼ିଆରୁ ଉଦ୍ଧୃତ ହୋଇଛି, ତେଣୁ ଭୁଲ ଥିଲେ ତ୍ରୁଟି ଦେବ। ଆପଣଙ୍କ ଦିନ ଶୁଭ ରହୁ।